ଅନୁସୂଚିତ ଜାତି ଡମ୍ବଗଣ୍ଡା ସମାଜ କଲ୍ୟାଣ ସମିତି ନୂଆପଡ଼ା ତରଫରୁ ଗତକାଲି ଜିଲ୍ଲା ସଭାପତି ହେମନ୍ତ କୁମାର ତାଣ୍ଡି, ଲକି ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଖରିଆରସ୍ଥିତ ମୁକ୍ତାପୁରଠାରେ ଡମ୍ବଗଡ଼ା ସମାଜର ଭବନରେ ଖରିଆର ବ୍ଲକର ବ୍ଲକ କମିଟି କର୍ମକର୍ତ୍ତା ଗଠନ କରାଯାଇଥିଲା ଏବଂ ସମାଜର ଜିଲ୍ଲା କମିଟି ଖାଲିଥିବା ପଦବୀଗୁଡ଼ିକ ପୂରଣ କରାଯାଇଥିଲା। ଏଥିରେ ଖରିଆର ବ୍ଲକର ପ୍ରତ୍ୟେକ ପଞ୍ଚାୟତର ସଭାପତି ତଥା ସମ୍ପାଦକ ଓ ଡମ୍ବଗଣ୍ଡା ସମାଜର ବରିଷ୍ଠ ସମାଜସେବୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହମତି କ୍ରମେ ତ୍ରିନାଥ ମହାନନ୍ଦକୁ ଡମ୍ବଗଣ୍ଡା ସମାଜର ଜିଲ୍ଲା ସମ୍ପାଦକ ଭାବେ ମନୋନୀତ କରାଯାଇଥିଲା ଏବଂ ପ୍ରସ୍ତାବକ ଓ ସମର୍ଥନ ଆହ୍ୱାନ କ୍ରମେ ଖରିଆର ବ୍ଲକ ସଭାପତି ଭାବେ ଶ୍ରୀ ଉମାକାନ୍ତ ସଗରିଆ, ଜୋନ୍ ନମ୍ବର 4 ଉପସଭାପତି ଭାବେ ଦେବେନ୍ଦ୍ର ବାଗ, ଜୋନ୍ ନମ୍ବର 5 ଉପସଭାପତି ଭାବେ ଝୁମକଲାଲ ବାଗ, ଜୋନ୍ ନମ୍ବର 6 ଉପସଭାପତି ଭାବେ ଦେବେନ୍ଦ୍ର ଦୁର୍ଗା, ସମ୍ପାଦକ ଭାବେ ଧନେଶ୍ୱର ଦୁରିଆ, ସହସମ୍ପାଦକ ଭାବେ ନିରାକର ବାଗ, କୋଷାଧ୍ୟକ୍ଷ ଭାବେ ନେତ୍ର ତାଣ୍ଡିଙ୍କୁ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ ବହୁ ଜଲ୍ଦି ଡମ୍ବଗଣ୍ଡା ସମାଜର ମହିଳା କର୍ମକର୍ତ୍ତା ଜିଲ୍ଲା ଓ ବ୍ଲକ କମିଟି ବନାଇବା ପାଇଁ ନିର୍ଦ୍ଧାରିତ ହେଲା। ଉପସ୍ଥିତିରେ ଜିଲ୍ଲା ଉପସଭାପତି ମାୟାଧର ସୁନାନୀ, ମନ୍ଦାକିନୀ ବଘେଲ, ପୁଷ୍ପାଞ୍ଜଳି ପାଣ୍ଡେ, ସରସ୍ୱତୀ ବାଗ, ନିମାଇଚରଣ ତାଣ୍ଡି, ତ୍ରିନାଥ ମହାନନ୍ଦ, ଟଙ୍କ ବାଗ, ନେତ୍ର ତାଣ୍ଡି, ମନ ଜଗତ, ଡିକୁ ଜଗତ, ଶୁଭମ ତାଣ୍ଡି ଓ ସମାଜର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।